ଚାରିଟା ଧାମ ସମଗ୍ର ଭାରତରେ ଚିହ୍ନଟ କରାଯାଇଛି। ସେ ଚାରି ଧାମରେ ଜଣେ ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି। ସେ ଚାରି ଧାମ ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ୍, ସେଇଟା ସେ ଚିନ୍ତା କରିବା ଦରକାର। ଦେଖନ୍ତୁ, ମୁଁ ଖାଲି ମୋର ଛୋଟ ବୁଦ୍ଧିରେ ମୋର ସେତିକି ଜ୍ଞାନ ନାହିଁ ଯେତେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀର। ମୋର ଲିମିଟେଡ଼ ଜ୍ଞାନରେ ଅଛି କି ଚାରିଟା ଧାମ ସମଗ୍ର ଭାରତରେ ଚିହ୍ନଟ କରାଯାଇଛି। ସେ ଚାରି ଧାମରେ ଜଣେ ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି। ସେ ଚାରି ଧାମ ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ୍, ସେଇଟା ସେ ଚିନ୍ତା କରିବା ଦରକାର। ଜଗନ୍ନାଥ ଧାମ ଗୋଟେ ମାତ୍ର ଅଛି, ସେଇଟା ହେଲା ପୁରୀର ଜଗନ୍ନାଥ ଧାମ। ଆଉ ଦ୍ୱିତୀୟ ଜଗନ୍ନାଥ ଧାମ କେଉଁଠି ହେଇପାରିବ? ମନ୍ଦିର କରିପାରିବେ।
ସାର୍, ହେଉଛି ସେବାୟତ, ସାର୍, ସେବାୟତ ଗୋଟେ ସାଂଘାତିକ ବୟାନ ଦେଇଛନ୍ତି। ନବକଳେବର ସମୟରେ ଯେଉଁ ଦାରୁ ବ୍ୟବହାର କରାଯାଏ, ସେ ଦାରୁକୁ ଦୀଘାରେ ବ୍ୟବହାର କରାଯାଇଛି ବୋଲି କୁହାଯାଉଛି, କହୁଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଯାହାକୁ ନେଇ ଜଗନ୍ନାଥ
ଦେଖନ୍ତୁ, ମୁଁ କୌଣସି ସେବାୟତ ଉପରେ କୌଣସି ପ୍ରକାର ଟିପ୍ପଣୀ ଦେବି ନାହିଁ। ମୁଁ କାହା ବାବଦରେ ଏଥିରେ କହିବିନି। ଆପଣ ଗୋଟେ କଥା ପଚାରିଲେ, ଜଗନ୍ନାଥ ଧାମ କଥାଟା, ତା ଉପରେ ମୁଁ ମୋ ଯାହା ଲିମିଟେଡ଼
ରାଜ୍ୟ ସରକାରଙ୍କ ପକ୍ଷରୁ ସେ ନେଇକି ଅବଗତ କରାଯିବ ପଶ୍ଚିମବଙ୍ଗ ସରକାରକୁ ଯେ ନାଁ ବଦଳାଇବା?
ରାଜ୍ୟ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର, ମୁଖ୍ୟମନ୍ତ୍ରୀ ବି ଏ ବାବଦରେ ଅବଗତ ଅଛନ୍ତି। ଆପଣ ଅପେକ୍ଷା କରନ୍ତୁ। Let us not jump the gun.
Okay sir.